ଗାଦିରେ ବସୁ ବସୁ ବେଧଡାକ୍ ଆକ୍ସନ। ଦ୍ୱିତୀୟ ପାଳିରେ ଡବଲ୍ ଆକ୍ଟିଭ୍ ଟ୍ରମ୍ପ। ଏପଟେ ବିଶ୍ୱବ୍ୟାପୀ ହଲଚଲ। ରାଷ୍ଟ୍ରପତି ଆସନ ଗ୍ରହଣ କରୁ କରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥା ବିବାଦୀୟ ନିଷ୍ପତ୍ତିରେ ମୋହର ମାରିଛନ୍ତି ଟ୍ରମ୍ପ। ବେଆଇନ ଅନୁପ୍ରବେଶକାରୀଙ୍କ ଉପରେ ରୋକ ଲଗାଇବାକୁ ଟ୍ରମ୍ପଙ୍କ ନିଷ୍ପତ୍ତି। ତେବେ ବିନା ଭିସାରେ ଆମେରିକାରେ ଅନୁପ୍ରବେଶ କରୁଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ। ତେଣୁ ଏହି ନିଷ୍ପତ୍ତିରେ ଅନ୍ୟାନ୍ୟ ଦେଶ ସମେତ ବେଶ୍ ପ୍ରଭାବିତ ହୋଇପାରେ ଭାରତ। ଲକ୍ଷ ଲକ୍ଷ ଭାରତୀୟଙ୍କୁ ସ୍ୱଦେଶ ଫେରାଇବାକୁ ଯୋଜନା କରୁଛନ୍ତି ଟ୍ରମ୍ପ। ଏନେଇ ଭାରତ ସରକାରଙ୍କ ସହ ମଧ୍ୟ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏପଟେ ଟ୍ରମ୍ପଙ୍କ ନେତୃତ୍ୱରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁରୁ ଓହରିଛି ଆମେରିକା। ଡବ୍ଲ୍ୟୁଏଚ୍ଓର ସଦସ୍ୟତା ଶେଷ କରିବା ସଂକ୍ରାନ୍ତୀୟ ନିର୍ଦ୍ଦେଶନାମାରେ ଟ୍ରମ୍ପ ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ଏହି ପଦକ୍ଷେପ ସମଗ୍ର ବିଶ୍ୱକୁ ଊଣା ଅଧିକେ ପ୍ରଭାବିତ କରିବାର ଆଶଙ୍କା ରହିଥିବା ବେଳେ ନିଷ୍ପତ୍ତିର ପୁନର୍ବିଚାର ଆଶାରେ ରହିଛି ହୁ। ଅନ୍ୟପକ୍ଷରେ ନିଜ ଦେଶରେ ମଧ୍ୟ ଏଭଳି କିଛି ନୀତି ଆଣିବାକୁ ଯାଉଛନ୍ତି ଟ୍ରମ୍ପ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଥର୍ଡ ଜେଣ୍ଡରଙ୍କ ସତ୍ତା ଲିଭାଇବେ ଟ୍ରମ୍ପ। ଆମେରିକାରେ ସମାପ୍ତ ହେବ ଲିଙ୍ଗଗତ ବିବିଧତା। କେବଳ ପୁରୁଷ ଓ ମହିଳାଙ୍କୁ ହିଁ ମିଳିବ ସରକାରୀ ମାନ୍ୟତା। ଏହି ନିଷ୍ପତ୍ତି ବିରୋଧରେ ମାନବାଧିକାର କର୍ମୀଙ୍କ ପକ୍ଷରୁ ତେଜିଲାଣି ବିରୋଧ। ସେହିପରି ଏବେ ଆମେରିକାରେ ଜନ୍ମିତ ସମସ୍ତ ଶିଶୁଙ୍କୁ ମିଳିବନି ଆମେରିକୀୟ ନାଗରିକତା। ଆମେରିକାରେ ଅବସ୍ଥାପିତ ଅନ୍ୟ ଦେଶର ନାଗରିକଙ୍କ ସନ୍ତାନ ଆମେରିକାରେ ଜନ୍ମ ହେଲେ ମଧ୍ୟ ତାଙ୍କୁ ଆମେରିକୀୟ ନାଗରିକତ୍ୱ ମିଳିବ ନାହିଁ ବୋଲି ସୂଚନା ମିଳିଛି। ବିଶ୍ୱ ବଜାର ପ୍ରତି ଟ୍ରମ୍ପଙ୍କ ଅବିଶ୍ୱାସ ନୂଆ ସରକାରଙ୍କ ନିଷ୍ପତ୍ତିରେ ଏହାର ଝଲକ ଦେଖିବାକୁ ମିଳିଛି। ବିଦେଶୀ ସାମଗ୍ରୀ ଉପରେ 10ରୁ 20% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ ସରକାର। ତେବେ ସବୁବେଳେ ବିବାଦର ଶୀର୍ଷରେ ରହିଆସୁଥିବା ଟ୍ରମ୍ପଙ୍କ ଦ୍ୱିତୀୟ ପାଳି କିଭଳି ପ୍ରତିକ୍ରିୟା ସାଉଁଟୁଛି, ସେ ଉପରେ ରହିବ ନଜର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।